ନିଆଳିର ଗଳି କନ୍ଦିରେ ଯେଉଁଠି ତମ ପାଦ ପଡ଼ିବ, ସେଠି ବିଜୁ ଜନତା ଦଳ, ନବୀନ ବାବୁଙ୍କର, ପ୍ରମୋଦ ବାବୁଙ୍କର ନିଶ୍ଚିନ୍ତ କାମ ଥିବ। ଏଇଟା ହେଉଛି ଗ୍ୟାରେଣ୍ଟି।
ଏତେ ପାରିବାର ଲୋକ ସେମାନେ, ଯେତେକ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଖୋଳିଲେ ବିଲ୍ କରିବେ, ପୋତିଲେ ବିଲ୍ କରିବେ।
ମୁଁ ଲାଇଟ୍ ଲଗେଇ ଦେଇକିରି କାଦୁଅରେ ଯିବି, ତାକୁ କ'ଣ ଆପଣ ଡେଭଲପମେଣ୍ଟ କହିବେ କି?
ଖଣି ଖାଦାନ କେତେ ବିକିଛନ୍ତି, ଘରେ କଣ କେତେ କରିଛନ୍ତି?
ତମେ କାହିଁ ଖଣି ଆଡ଼କୁ ଯାଉଛ? ନିଆଳି ଆଡ଼େ ଆସ।
ପଇସା ଆପଣ ଭତ୍ତା କରିବାକୁ ପଇସା ନେଉଥିଲେ, ଆପଣ ଇନ୍ଦିରା ଆବାସ କରିବାକୁ ପଇସା ନେଉଥିଲେ, ଆପଣ ଲାଟ୍ରିନ୍ କରିବା ପାଇଁ ପଇସା ନେଉଥିଲେ। କୁହନ୍ତୁ, ଆମର ଗୋଟେ ବିଜେପି କର୍ମୀ କିଏ ପଇସା ନେଇଛି?
ରାଜା ଯିଏ ପ୍ରଜାଙ୍କୁ ନେଇ ଚାଲିବ, କହେ ପ୍ରଜା ମୋତେ ସହଯୋଗ କରୁନାହାନ୍ତି, ସେ ରାଜା ହେବା ପାଇଁ ଯୋଗ୍ୟ ନୁହଁ।
ବିଜେଡି ସରକାର ରହିଲା 25 ବର୍ଷ ଏବଂ ନିଆଳିରେ 15 ବର୍ଷ। ନିଆଳିରେ ସେମିତି କିଛି ଆଖି ଦୃଷ୍ଟିଆ ଉନ୍ନତି ହେଇନି, କ'ଣ କହିବେ?
ସିଏ ତାହେଲେ ଅନ୍ଧଭକ୍ତ ହିଁ ଦେବେ। ନିଆଳିର ଗଳି କନ୍ଦିରେ ଯେଉଁଠି ତମ ପାଦ ପଡ଼ିବ, ସେଠି ବିଜୁ ଜନତା ଦଳ, ନବୀନ ବାବୁଙ୍କର, ପ୍ରମୋଦ ବାବୁଙ୍କର ନିଶ୍ଚିନ୍ତ କାମ ଥିବ। ଏଇଟା ହେଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ଦେଇଛନ୍ତି, ଘରେ ଘରେ ଗାଁକୁ ରାସ୍ତା କରିଛନ୍ତି, ପାନୀୟ ଜଳ ପାଇଁ ସୁବିଧା କରିଛନ୍ତି। ଆପଣମାନେ ଆସିବା ଭିତରେ କ'ଣ ସବୁ ହେଇଛି?
ଶୁଣନ୍ତୁ, 25 ବର୍ଷର ସରକାର, 15 ବର୍ଷର ବିଧାୟକ, ଥରେ ଯୋଜନା ବୋର୍ଡର ଅଧ୍ୟକ୍ଷ ବି ହେଲେ। ଏବେ ଏତେ ପାରିବାର ଲୋକ ସେମାନେ, ଯେତେକ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଖୋଳିଲେ ବିଲ୍ କରିବେ, ପୋତିଲେ ବିଲ୍ କରିବେ।
ତାମାନେ ଆପଣ କହୁଛନ୍ତି ଆପଣଙ୍କ ସମୟରେ, ଏବେ ସମୟରେ ହଉନି?
କ'ଣ ସିଏ ଆଖି ଦୃଷ୍ଟିଆ ନିଆଳିରେ ଗୋଟେ ଆଲୋକ ଥିଲା? ନିଆଳି ବଜାର ପୁରା ଅନ୍ଧାର।
ନାଇଁ, ଏବେ ପିସି କାରବାର ହଉଛି ନା ହଉନି?
ନା, ପିସି କାରବାର ନାହିଁ। କ'ଣ ଏମିତି ବିଜେପି କର୍ମୀ, ମୁଁ ଏଇଟା ଲେଖିକି ଥୋଇଦେବି। ମୋର ଉପରେ ମୋର ସେତିକି ଭରସା ଅଛି, ମୋ କର୍ମୀମାନଙ୍କ ଉପରେ ମୋର ସେତିକି ଭରସା ଅଛି, ମୋ ଦଳ ଉପରେ ସେତିକି ଭରସା ଅଛି।
ଯେ କହୁଛନ୍ତି ଆପଣଙ୍କ ଦଳରେ ପିସି କାରବାର ହଉଥିଲା, ତାଙ୍କର ଏବେ 2 ବର୍ଷ ଭିତରେ ପିସି କାରବାର ହଉନି, କ'ଣ କହିବେ ଆପଣଙ୍କ ପଟରୁ?
ତା ବ୍ଲକକୁ ଚାଲନ୍ତୁ, ପିସି କାରବାରଟା ବ୍ଲକରେ ହେଉଛି ନା। ସେ ଭାଇ ଏବେ ନୂଆ ନୂଆ ରାଜନୀତିକ ଆଇଛନ୍ତି, ଜଣେ ଏକ୍ସାଇଟେଡ୍ ହୁଅନ୍ତି।
ଆଜ୍ଞା,
ତମେ ଯାଇ ବ୍ଲକରେ ଦେଖ, ଯେଉଁ ବିଲ୍ ହେଉଛି କେତେ?
ଶୁଣନ୍ତୁ। ଶୁଣନ୍ତୁ।
15% ହେଇଗଲେଣି, 15ରୁ 20% ହେଇଗଲେଣି।
ଆପଣଙ୍କର ପିସି ଦବା ନେବା ଅଭ୍ୟାସ ଅଛି ତ, ତେଣୁ ଆପଣ ଏ କଥା କହୁଛନ୍ତି। ତେଣୁ ପିସି କ'ଣ ଆମେ କର୍ମୀ ଜାଣିନାହାନ୍ତି? ବିଜେପି କର୍ମୀ କୌଣସି ଜାଗାରେ ଅନ୍ୟାୟ, ଅନୀତି, ଦୁର୍ନୀତି କରନ୍ତି ନାହିଁ। ଆପଣ ଭତ୍ତା କରିବାକୁ ପଇସା ନେଉଥିଲେ, ଆପଣ ଇନ୍ଦିରା ଆବାସ କରିବାକୁ ପଇସା ନେଉଥିଲେ, ଆପଣ ଲାଟ୍ରିନ୍ କରିବା ପାଇଁ ପଇସା ନେଉଥିଲେ। କୁହନ୍ତୁ, ଆମର ଗୋଟେ ବିଜେପି କର୍ମୀ କିଏ ପଇସା ନେଇଛି? ଗୋଟିଏ ଜଣଙ୍କ ନାଁ ମୋତେ କୁହନ୍ତୁ। ହଁ, ବିଜେପି କର୍ମୀ ସଚୋଟ, ସେମାନେ ଇମାନଦାର ଲୋକ। ବିଜେପି କର୍ମୀ ମାନେ ଇମାନଦାର ଲୋକ। ସେମାନେ ମେହନତ କରିବା ଜାଣିଛନ୍ତି।
ଆପଣଙ୍କ କଥା ଅନୁସାରେ ବିଜେଡି 15 ବର୍ଷ ରହିଲା,
କ'ଣ କରିଛି 15 ବର୍ଷ ଭିତରେ ଉନ୍ନତି?
ଏପର୍ଯ୍ୟନ୍ତ ନିଆଳିରେ ନିଆଳିରେ ବସ୍ ଷ୍ଟାଣ୍ଡ ହେଇପାରୁନି।
କ'ଣ ନିଆଳି ଉନ୍ନତି କରିଛି?
ଆପଣ ଏବେ 2 ବର୍ଷ ହେଲାଣି, ଆପଣ ବସ୍ ଷ୍ଟାଣ୍ଡ ହେଇପାରୁଛି କି?
2 ବର୍ଷ ଅପେକ୍ଷା କରନ୍ତୁ।
3 ବର୍ଷ ପାଖାପାଖି।
700 ଦିନ ହେଲା ସରକାର କ'ଣଟା କରି ପକେଇବେ?
7 ଦିନ ଆଉ କ'ଣ 2200 ଦିନ ଦରକାର ଆପଣଙ୍କ ପାଇଁ?
ଆଁ? ଆପଣ ଆଉ ସମୟ ଦରକାର, ସବୁଥିରେ ସମୟ ଦରକାର।
କିଛି ତ କରିବ।
ଅସଜଡ଼ା ବର୍ତ୍ତମାନ ଜିଲ୍ଲା ପରିଷଦ ତାଙ୍କର, ବର୍ତ୍ତମାନ ବ୍ଲକ ସବୁ ତାଙ୍କର, ୱାର୍ଡ ମେମ୍ବର ତାଙ୍କର। ବର୍ତ୍ତମାନ ଖାଲି ଆମେ ସରକାର ଗଠନ କଲେ କ'ଣ ହବ? ତଳ କିଏ ରହିଲା?
ଆପଣ ତ ସରକାରରେ ଅଛନ୍ତି।
କାମଟା ଶୁଣନ୍ତୁ।
ବିଜେପି ସରକାର ତ ଅଛି।
କାମଟା ତଳୁ ଯାଏ, କାମଟା ତଳୁ ତଳ ଲୋକ।
ବିଜେପି ଏମଏଲଏ ବି ଅଛନ୍ତି ଏବେ।
ସରପଞ୍ଚ ତାଙ୍କର।
ମାତ୍ରାଧିକ ସରପଞ୍ଚ ବି ଆପଣଙ୍କର, ତେଣୁ କାମ କାହିଁ ହେଇପାରୁନି?
ନା, ମାତ୍ରାଧିକ ସରପଞ୍ଚ କୋଉଠି ବିଜେପିରେ ଆସିଲେଣି? ଏଇ ଇଲେକ୍ସନକୁ ଯାହା ହବ। ଆଉ ବର୍ତ୍ତମାନ ତ ତାଙ୍କର ନା, ଆଉ ଆମେ କ'ଣ ଉନ୍ନତି କରିବୁ?
ଆପଣଙ୍କର କେବଳ ଭାଷଣ।
ଆମେ କ'ଣ ଉନ୍ନତି କରିବୁ?
ଆପଣଙ୍କର କେବଳ ଭାଷଣ, ଆପଣଙ୍କର ଦଳର କେବଳ ଭାଷଣ, କିଛି ହେଇପାରିବନି।
ସବୁ ହେଇପାରିବ, ଅପେକ୍ଷା କରନ୍ତୁ।
ଏ ପଞ୍ଚାୟତ ଇଲେକ୍ସନ ପରେ।
ଏଇ 5 ବର୍ଷ ଯେତିକି କରିବା କଥା, ଏଇ 5 ବର୍ଷରେ ଯେତିକି ଆପଣଙ୍କ ବିଧାୟକ କରିନଥିଲେ, ଆମ ବିଧାୟକ ତାଙ୍କଠାରୁ ଡବଲ କରିକି ଦେଖେଇବେ।
ଯଥା କ'ଣ କରାହେଇଛି ଯଥା?
ଯଥା କ'ଣ କରାହେଇଛି ଆପଣ କ'ଣ ଦେଖିପାରୁନାହାନ୍ତି?
କହୁନାହାନ୍ତି।
ନିଆଳିରେ ଆପଣ ଏଇଠି ବସିଥିଲେ, ଏଠି କେମିତି ବସିଲେ? ଏଠି ଆଲୋକଟା ହବାରୁ ଆପଣ ଏଇଠି ବସିଛନ୍ତି।
ଏଠି ବା ଷଣ୍ଢ ଚରୁଥିଲେ।
ହାଁ?
ନିଆଳିରେ ଏଠି ଆଗରୁ ଷଣ୍ଢ ଚରୁଥିଲେ, ଏବେ ଲୋକ ଆଉଛନ୍ତି।
ଶୁଣନ୍ତୁ, ଷଣ୍ଢ ସିଏ ସେପାରେଟ ମ୍ୟାଟର। ରାଜନୀତି କଥା କୁହନ୍ତୁ, ଷଣ୍ଢ କଥା କାହିଁ ଏଠି କହୁଛନ୍ତି?
ନା, ଆପଣ କହିଲେ ତ ନିଆଳିରେ ଏଠି ବସୁନଥିଲେ ଲୋକ, ମୁଁ କହିଲି ଷଣ୍ଢ ବସୁଥିଲେ।
ନା, ଏଠି ଲାଇଟ୍ ଥିଲା? ଏଠି ଲାଇଟ୍ ଥିଲା? 15 ବର୍ଷ କାହିଁ ଲାଇଟ୍ ଲଗେଇ ନଥିଲେ? ଆମ ନିଆଳି ଶୁଣନ୍ତୁ, ମେଡିକାଲ ଛକକୁ ଯାଆନ୍ତୁ, କ'ଣ ଅବସ୍ଥା ଥିଲା, ଆଜି କ'ଣ ହେଇଛି ଆମ ନିଆଳି।
ସରକାର ପ୍ରାୟ 3 ବର୍ଷ ପାଖାପାଖି।
ଆଉ ମେଡିକାଲ ଛକ ଯୋଉ ଲାଇଟ୍ ଆଲୋକୀକରଣ କରାହେଇଛି, ଆପଣ ନିଆଳି ବଜାରରେ ବୁଲିକି ଦେଖନ୍ତୁ କ'ଣ ଆଉ କ'ଣ ଆସ୍ତେ ଆସ୍ତେ ହେଉଛି, ହବ। ଆପଣ ସମୟ ଦିଅନ୍ତୁ, ଦେଖିବେ।
ସବୁ କାର୍ଯ୍ୟ ହେବ।
ବିଜେପି ଆସିବା ପରେ 3 ବର୍ଷ ପାଖାପାଖି ହେବ, ତାଙ୍କ କହିବା କଥା ଅନେକ କାର୍ଯ୍ୟକ୍ରମ ହେଇଛି, ଯେମିତିକି ଯେମିତିକି ନିଆଳିରେ ବଜାରରେ ଲାଇଟ୍ ଲାଗିଛି, ସେପଟେ କୁଣ୍ଡିମୁହଁ ବ୍ରିଜ୍ ଉନ୍ନତିକରଣ, ଏବଂ ଏବେ ଯଦି ନଗଦରେ ଦେଖିବା ଗୋଟେ ପାନ ହାଟ ଉଦ୍ଘାଟନ ହେଇଛି କାଳିଆଖାଇରେ, ଏବଂ ଦେଖିବା ଯଦି କସରଦାରେ ମଧ୍ୟ ଗୋଟେ ଉନ୍ନତିକରଣ କାର୍ଯ୍ୟ ହେଇଛି।
ମୁଁ ଜାଣି, ହଁ।
ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପଞ୍ଚାୟତ ମାନଙ୍କର ମଧ୍ୟ ହେଇଛି।
ଯେଉଁ ଆପଣ କହିଲେ ଯେଉଁ କୁଣ୍ଡିମୁହଁ ପୋଲ, ସେ ପଇସାଟା ବା ନବୀନ ବାବୁଙ୍କ ସମୟରେ ହେଇଥିଲା ସାଙ୍କସନ୍। ଆମର କିଛି ପ୍ରୋସେସିଂ ହେଇଥିଲା, ଆମେ ହାରିଲୁ, ସେ ପ୍ରୋସେସିଂ ସେ ଆଗକୁ ନେଇଛନ୍ତି। ସେଇଥିପାଇଁ ବା ମାନ୍ୟବର ବିଧାୟକ ଆମେ ବିଜୁ ଜନତା ଦଳ ହେଲେ
15 ବର୍ଷ ରହିଲେ।
ଧନ୍ୟବାଦ ଦଉଛୁ ଯେ ସେ କରିଛନ୍ତି, କିନ୍ତୁ ପଇସାଟା ନବୀନ ବାବୁ ସମୟରେ ସାଙ୍କସନ୍ ହେଇଥିଲା।
କିନ୍ତୁ 15 ବର୍ଷ 15 ବର୍ଷ ଭିତରେ କ'ଣ ପଇସା ଆସିପାରିଲାନି, ହେଇପାରିଲାନି
ଆମେ ତାକୁ ଆଗକୁ ନେଇଥିଲେ। ସେଟା ଜମି ଡିସ୍ପ୍ୟୁଟେଡ୍ ଥିଲା, ଆମେ ତ ସଲ୍ଭ କରିଥିଲୁ। ତାଙ୍କର ସୌଭାଗ୍ୟ, ସେ ସଲ୍ଭ ସରିଲା ପରେ ଆସି ପହଞ୍ଚିଲେ।
କସରଦା କୁହନ୍ତୁ, କସରଦାରେ ବି ବହୁତ ଡେଭଲପମେଣ୍ଟ ହେଇଛି।
ନିଶ୍ଚିନ୍ତ। ଆମେ ତାକୁ ସୌନ୍ଦର୍ଯ୍ୟ କ'ଣ ହେଇଛି, ମୋ ସ୍କୁଲ ପାଇଁ କ'ଣ ହେଇଛି, ଶିକ୍ଷା ପାଇଁ କ'ଣ ହେଇଛି, ଡାକ୍ତରଖାନା ପାଇଁ କ'ଣ ହେଇଛି?
ତାକୁ ନେଇ କ'ଣ କହିବେ? ଆଉ କ'ଣ ହବା ଦରକାର?
ଆମେ କ'ଣ ଏଇ ନିଆଳି ଡାକ୍ତରଖାନା ପାଇଁ କ'ଣ ହେଇଛି? ଗୋଟେ ଗାଇନିକି ଡିପାର୍ଟମେଣ୍ଟ ଅଛି। ରାତି ଅଧରେ ଯଦି ଗୋଟେ ଛୁଆଟା ଜନ୍ମ ହେଉଛି, ଶିଶୁଟେ, ଗୋଟେ ଶିଶୁ ବିଭାଗର କେହି ନାହାନ୍ତି, ରାତି ଅଧରେ ସେ ଦୌଡ଼ୁଛି ତା ପିଲାଟାକୁ ନେଇ ଶିଶୁ ଭବନକୁ। ଆପଣ ଯାଉନାହାନ୍ତି ଜଲାରପୁରରୁ କପାସି, ଆପଣ ଗାଡ଼ି ନେଇ ଯାଇପାରିବେନି। କାହିଁକି? ଆଉ କେଇ ବର୍ଷ ଦରକାର? 20 ବର୍ଷ। ରାସ୍ତା କାମଟା ପାଇଁ 20 ବର୍ଷ ଦରକାର କି?
କପାସି ରୋଡ, ଜଲାରପୁର କପାସି ରୋଡ ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନି?
ଶୁଣନ୍ତୁ, କାହିଁ ହେଇପାରୁନି, ବର୍ତ୍ତମାନ ସିଜନଟା କ'ଣ ଅଛି ଆଗକୁ କୁହନ୍ତୁ।
ପୂର୍ବରୁ ତ ଖରା ଦିନ ଥିଲା।
ବର୍ଷା ଦିନେ କାର୍ଯ୍ୟ କେମିତି ହବ, ମୋତେ ଟିକେ ଉତ୍ତର ଦିଅ।
ପୂର୍ବରୁ ତ ଶୀତ ଦିନ ଥିଲା, ପୂର୍ବରୁ ତ ଖରା ଦିନ ଥିଲା।
ହଁ, ଖରା ଦିନ କାମ ହେଇଥିଲା।
ସେଦିନ ତ ହେଇପାରିବା କଥା।
ଶୁଣନ୍ତୁ, ଖରା ଗାଡ଼ି ମଟର ଲୋକ ଇଏ ଯୋଉ ବହୁତ ଗାଡ଼ି ମଟର ସମାଗମରୁ ରାସ୍ତାଟି ନଷ୍ଟ ହେଇଛି।
ଭାଇ, ଆପଣ ବିଧାୟକଙ୍କ ସହିତ କଥା ହୁଅନ୍ତୁ, ଆପଣ ଅଧା ଜାଣିନାହାନ୍ତି।
କ'ଣ ଜାଣିନି?
ଗୋଟେ ବିଧାୟକ ଚାହିଁଲେ ଏମର୍ଜେନ୍ସିରେ ବର୍ଷା ହେଲେ, ତୋଫାନ ହେଲେ ବି ଲୋକଙ୍କ ପାଇଁ ତ ଗମନାଗମନ ସୁବିଧା କରିବା।
ରିପେୟାର କାମ ହଉଛି।
ରିପେୟାର କାମ ତ କରିବା ନା ନାହିଁ?
ନାଇଁ, ରିପେୟାର ହଉଛି, ତାର ଗୋଟେ ଥିଲା ନୂଆ ହବା ପାଇଁ, କିଛି ହେଇପାରୁନି ଏପର୍ଯ୍ୟନ୍ତ।
ରିପେୟାର ହଉଛି ଆଜ୍ଞା।
ସେ ଜାଗା
ତାକୁ କାହିଁକି ନା ତାକୁ କାହିଁକି ମାନ୍ୟବର ବିଧାୟକ ବନ୍ଦ କଲେ କାମଟାକୁ? ସୁନ୍ଦର କାମ ହବ ବୋଲି। ସୁନ୍ଦର କାମ ବର୍ଷା ଯାଇ କାହିଁ ଗଲେ? କାମ ତ ସ୍ପିଡ ଅପ୍ ହବା କଥା ନା।
କାମ ହବ, ଦେଖନ୍ତୁ ଏଇ ସିଜନ ପରେ ପରେ।
ଆରେ ଭାଇ, 5 ହବାରେ ଯିବ।
ଆପଣଙ୍କ ରୋଡ କାମ ହଉଛି ନା ନାହିଁ? ଏବେ ମାଧବ ଠାରୁ ପୁରା ଶିଖରଘାଟ ପର୍ଯ୍ୟନ୍ତ କାମ ହଉଛି ନା ନାହିଁ?
ନିଆଳି କ'ଣ ସବୁ ଅବ୍ୟବସ୍ଥା କ'ଣ ସବୁ ରହିଛି ବର୍ତ୍ତମାନ?
କ'ଣ ବ୍ୟବସ୍ଥା ହେଇଛି ପଚାରିଲେ ହବ ନା?
କ'ଣ ହବା ନିହାତି ଦରକାର?
ଦେଖିବା, ଯଦି ଗୋଟେ କଥା କହିବା, ନିଆଳି ହେଉଛି ଗୋଟେ ସବୁଠାରୁ ଆମର ହେଉଛି ହେଡକ୍ୱାର୍ଟର ଜାଗା। ଏ ଜାଗାରେ ଆଜି ପର୍ଯ୍ୟନ୍ତ ହେଇପାରିଲାନି ପାନ ହାଟ। ପାନ ବ୍ୟବସାୟୀ ମାନେ ଆସୁଛନ୍ତି, ରୋଡ ଉପରେ କରୁଛନ୍ତି, ଛେନା ବ୍ୟବସାୟୀ ମଧ୍ୟ ଆସୁଛନ୍ତି, ରୋଡ ଉପରେ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆକୁ ନେଇ କ'ଣ କହିବେ ଆପଣ ବିଜେଡି ତରଫରୁ?
ନା, ମାନ୍ୟବର ବିଧାୟକ ଯେଉଁଦିନ ସବାଇ ଆସିଲେ, ସିଏ ପ୍ରଥମ ନେଇଥିଲେ ହାଟ ଦାୟିତ୍ୱ, ସିଏ ପ୍ରଥମ ନେଇଥିଲେ ନିଆଳି ବଜାରର ଦାୟିତ୍ୱ। ମୁଁ ଲାଇଟ୍ ଲଗେଇ ଦେଇକିରି କାଦୁଅରେ ଯିବି, ତାକୁ କ'ଣ ଆପଣ ଡେଭଲପମେଣ୍ଟ କହିବେ କି?
ଆଜ୍ଞା, ଟିକେ ଶୁଣନ୍ତୁ, ଶୁଣନ୍ତୁ, ମୁଁ କ'ଣ କହୁଛି, ସେ ବର୍ତ୍ତମାନ ଆମ ରତ୍ନାକର ବାବୁ ଯାହା କହୁଛନ୍ତି, ଯେଉଁ ହାଟ ପିଣ୍ଡି, ପାନ ପିଣ୍ଡି କଥା କହୁଛନ୍ତି ଆଉ ଛେନା ବେପାରୀ କଥା କହୁଛନ୍ତି, ଆପଣ ବୋଧେ ଜାଣିନାହାନ୍ତି, ଆମ ବିଧାୟକ ରଶ୍ମି ପ୍ରଭା ମଣ୍ଡପରେ ମିଟିଂ କରିଥିଲେ, ବଜାର କମିଟି ଯାଇଥିଲା, ସବୁ କାମ ସରିଛି।
ଗାଡ଼ିଟେ ରଖିବାକୁ ନାହିଁ, ଲୋକ ଯିବାକୁ ଜାଗା ନାହିଁ।
ଏ ଆଉ ବିଧାୟକଙ୍କ ପାଖକୁ ଗଲେ ନାହିଁ କି କୌଣସି ନ୍ୟୁଟ୍ରାଲ ରହିଲେ। ଯେହେତୁ ହାଟ ଭିତରେ ପୀର ବାବାଙ୍କର ଜାଗା ଅଛି, ବଜାର ସାହି ଲକ୍ଷ୍ମୀ ମଣ୍ଡପର ଜାଗା ଅଛି, ତେଣୁ ଏଠି ହାଟ ପିଣ୍ଡି କରେଇ ଦେଲେ ନାହିଁ। ପିଣ୍ଡି ପାଇଁକି ସେ ଆଟେମ୍ପ ବି ନିଆହେଇଛି, ମୁଁ ବି ନିଜେ ପ୍ରେଜେଣ୍ଟ ଅଛି, ସେ ପିଣ୍ଡି କରେଇ ଦେଲେ ନାହିଁ। ତେଣୁ ଆମେ ଆଉ କ'ଣ କରିପାରିବୁ?
ଛେନା ପାଇଁ ତ କିଛି ଅସୁବିଧା ନାହିଁ?
ଆଜ୍ଞା?
ଛେନା ପାଇଁ କିଛି ଅସୁବିଧା ନାହିଁ?
ନାଇଁ, ହବ। ବର୍ତ୍ତମାନ ଛେନା ଆଉ ପାନ ପାଇକି ବିଧାୟକ କହିଥିଲେ କାଳିଆଘାଇ ହାଟ ଦିନ କ'ଣ କହିଲେ? କହିଲେ ଦରକାର ପଡ଼ିଲେ ଆମେ ଏଠୁ ହାଟ ଉଠାଇ ଦେଇବୁ, ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ ଆମେ ସେଠି କରିବୁ ହାଟ। ହବ, ସମୟ ଦିଅନ୍ତୁ, ନିଶ୍ଚିତ ହବ।
ତାଙ୍କର ଉପରୁ ବି ନିର୍ଦ୍ଦେଶ ମୋଦି ବାବୁଙ୍କ ତରଫରୁ, ସେ 22ରେ କହିଥିଲେ ଯେ ସବୁ ଡେଭଲପମେଣ୍ଟ ହେବ, ପୁଣି ନେଲେଣି 47କୁ, ପୁଣି ନେବେ 86 କି। ତା ଭିତରେ କିଏ ମରିଥିବ, ମୋଦି ବାବୁ ଥିବେ, କିଏ ଥିବେ, ବିଧାୟକ ଥିବେ। ତାଙ୍କର ସେଇଟା ହେଉଛି କ୍ୟାରେକ୍ଟର ସେ ଦଳର। ସେ ନେଇଯିବେ, ତୁମକୁ 22 ଦେଖେଇବେ, 22ରୁ 32 ଦେଖେଇବେ, ଯଦି 32ରେ ନଦେଲା 42 ଦେଖେଇବେ। ଏବେ ତ ଗଲାଣି 47 କି।
ଆଉ
ତେଣୁ କାହିଁ ସେ ଶୁଣନ୍ତୁ, ଆମେ ଗୋଟେ ନବୀନ ବାବୁଙ୍କ ପରେ ଏବେ ସାଧାରଣତଃ ଓଡ଼ିଶାର ଜନସାଧାରଣ କହିଲେ, ହେ ପ୍ରଭୁ, କେଡ଼େ ବଡ଼ ଭୁଲ କଲୁ।
ଯେତେବେଳେ ବାଜା ବାଣ ନେଇ ମୁଖ୍ୟମନ୍ତ୍ରୀକି ଯାଇକି ସ୍ୱାଗତ କଲେ, ଆମର ଫୋର୍ ଲାଇନ୍ ହେଇଗଲା, ବିଧାୟକ ସେତିକିରେ ରହିଲେ। ବିଧାୟକ ଏବେ ଗୋଟେ ମିଡ଼ିଆରେ କହୁଥିଲେ ଯେ ତାର ପେପର ୱାର୍କ ଟେକ୍ନିକାଲି ଭୁଲ ଅଛି। ସେ ଟେକ୍ନିକାଲି ଭୁଲକୁ ରାଜ୍ୟ ସରକାର କରିବେ ନା ଆମେ କରିବୁ, ଆପଣମାନେ କୁହନ୍ତୁ।
ତ କେବେ ହବ ଏହାର ଯୋଉ
ଶୁଣନ୍ତୁ ଆଜ୍ଞା, ଯୋଉ ଜିନିଷ ରତ୍ନାକର ବାବୁ କହୁଛନ୍ତି, ଟେକ୍ନିକାଲ ଭୁଲ ଯୋଉ ହେଇଥିଲା ସେଇଟା ଠିକ୍ ହେଇଗଲାଣି। ଟେଣ୍ଡର ବି ସରିଯାଇଛି। କେବଳ ଏଇ ସିଜିନ୍ ସକାଶେ ଯେଉଁ ବର୍ଷା ହେଉଛି, ରେନି ସିଜିନ୍ ପାଇଁକି ସେ କାମଟା ବନ୍ଦ ଅଛି। କାମ ନିଶ୍ଚିତ ଭାବରେ ଆରମ୍ଭ ହେଇଯିବ। ଆପଣ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ।
ବିଜେଡି ଥିଲାବେଳେ ଏନ୍ଏସି ପାଇଁ ଡିକ୍ଲାର ହେଇଥିଲା, ତାର କିଛି ଏବଂ ତଥ୍ୟ ଯାଇନି ସରକାରଙ୍କ ପାଖକୁ, କ'ଣ କହିବା? କିନ୍ତୁ ଡିକ୍ଲାର ହେଇଥିଲା ଯେ ନିଆଳି ପାଇବ।
ପାଇବ ନୁହଁ, ଅଲରେଡ଼ି ନିଆଳି ପାଇଯାଇଥିଲା। ନବୀନ ବାବୁ କେବେ ତାଙ୍କ ଜୀବନରେ ଫଲ୍ସ ଡିକ୍ଲାରେସନ କରନ୍ତି?
କିନ୍ତୁ କୋଉଠି ସେଇଟା ଗଲତି କୋଉଠି ରହିଲା? ଏ ସରକାର ତ ଯଦି ଆସିବା ପରେ ତ କରିବା କଥା ହବ।
ଆରେ ଭାଇ, ତମେ ଭତ୍ତା ପାଇଁ ପଇସା ଦେଇ ହଉନି, ଚାକିରିଆଙ୍କୁ ପଇସା ଦେଇ ହଉନି, ଏନ୍ଏସି କଲେ ପଇସା କୋଉଠୁ ଆସିବ? ସେ ତ ପଇସା କୋଉଠୁ ଆସିବ ଜାଣିପାରୁନାହାନ୍ତି। ସେ ନବୀନ ବାବୁ ପଇସାଟା ତ ଜାଣିଲେ କିଏ ଆଣି କ'ଣ କରିବ?
କ'ଣ କହିବେ ଏନ୍ଏସି ବାବଦରେ?
ଶୁଣନ୍ତୁ, ନବୀନ ବାବୁ ସେ ସମୟ ଆଉ ନାହିଁ ଆଜ୍ଞା। ନବୀନ ବାବୁ ଯୁଗ ପଳେଇଲାଣି। ଏବେ ମୋହନ ବାବୁଙ୍କ କଥା କୁହନ୍ତୁ। ନବୀନ ବାବୁ କହୁଥିଲେ, କଥାରେ ଅଜାଡ଼ି ଗାନ୍ଧୀ କଲମରେ ଗୃହକୁ ଫେରନ୍ତି ଶୂନ୍ୟ ହୃଦୟରେ, ବକ୍ତୃତା ମଞ୍ଚରେ ଦେଶପ୍ରେମ ଜାତ ଭାଇ ଭାଇ ବୋଲି ଉଠେ ଡାକ। ସେ ସବୁବେଳେ ତାଙ୍କର କାଗଜ କଲମରେ କାରବାର। ଚିଠି ଦେଇଛି କେନ୍ଦ୍ରକୁ, ଖଣି ଖାଦାନ କେତେ ବିକିଛନ୍ତି, ଘରୋଇକରଣ କେତେ କରିଛନ୍ତି, ପଇସା ଇଏ ଜାଣିପାରୁନାହାନ୍ତି। ନବୀନ ବାବୁ ସବୁ ଜାଣୁଥିଲେ। ଖଣି କେତେ ବିକିଛନ୍ତି କହିଲେ, ତାଙ୍କ 25 ବର୍ଷ ସରକାରରେ କେତେ ଖଣି ବିକିଛନ୍ତି?
ଭାଇ, ତାଙ୍କୁ କହିଲେ ଖଣିର କୋଉଠି ଡିଟେଲ ଆଣିଛନ୍ତି ସେ? ଖଣି କେତେ ବିକା ହେଇନି ତାଙ୍କୁ ପଚାରିଲେ କେତେ ଡିଟେଲ ଆଣିଛନ୍ତି?
ଡିଟେଲ ମୁଁ ଆଣିନି, ବିକିଛନ୍ତି କେତେ?
ଛାଡ଼ନ୍ତୁ, ସେଇଟା ତ ଆମର ରହିଲା।
ତମେ କାହିଁ ଖଣି ଆଡ଼କୁ ଯାଉଛ? ନିଆଳି ଆଡ଼େ ଆସ।
ଯୋଉ ମ୍ୟାଟର ଉପରେ ଯୋଉ ଚାଲିଛି ଆଲୋଚନା, ନିଆଳିର କେତେ ଡେଭଲପମେଣ୍ଟ ହେଇଛି 2 ବର୍ଷରେ, ନିଆଳିର କ'ଣ ନ ହେଇଛି, ମୋତେ 2 ବର୍ଷର ସମୟ ତା ଭିତରେ କ'ଣଟା କରିବ କୁହନ୍ତୁ, କ'ଣଟା ଆଉ କରାହେଇ ପାରିଥାନ୍ତା କୁହନ୍ତୁ। ନିଆଳିରେ ଆମେ ବର୍ତ୍ତମାନ କହୁଛୁ ସମସ୍ତେ ପ୍ରତ୍ୟେକ ଲୋକ ଜନସାଧାରଣ ସମସ୍ତେ ଯେମିତି ହାଟଟା ଆଜି ଯଦି ଡିସ୍ପ୍ୟୁଟ୍ ନ ହେଇଥାନ୍ତା, ହାଟ କାମ ସରନ୍ତାନି। ତେଣୁ ସମସ୍ତେ ସହଯୋଗ ଆବଶ୍ୟକତା ଅଛି। ଯେ ସହଯୋଗ ନ କରିବେ, ବିଧାୟକ କ'ଣ କରିପାରିବେ?
ତାହେଲେ 5 ବର୍ଷ ସହଯୋଗ ନହେଲେ କିଛି କରିପାରିବେନି ବିଧାୟକ?
ନାଇଁ। ନାଇଁ, ହାଟ ଉଠେଇଯିବ।
ନା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, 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 ଯଦି ଏଠି କମିଟି
ବିଧାୟକ ଯଦି 5 ବର୍ଷରେ ଲୋକ ସହଯୋଗ ଆରେ ଭାଇ, ରାଜା ଯିଏ ପ୍ରଜାଙ୍କୁ ନେଇ ଚାଲିବ, କହେ ପ୍ରଜା ମତେ ସହଯୋଗ କରୁନାହାନ୍ତି, ସେ ରାଜା ହେବା ପାଇଁ ଯୋଗ୍ୟ ନୁହଁ। ରାଜା କେମିତି କହିବେ ଯେ ପ୍ରଜା ସହଯୋଗ କରୁନାହାନ୍ତି?
ନାଇଁ, ଏଠି ଶୁଣନ୍ତୁ, ଏ ଜିନିଷ ଅଲଗା। ଏଇଟା ଜଣକ ଗୋଟେ ଅନୁଷ୍ଠାନର ଜାଗା ଅଛି। ଅନୁଷ୍ଠାନର ମେମ୍ବର ଯେଉଁମାନେ ଅଛନ୍ତି, ସେମାନେ ଯଦି ନ ଚାହିଁବେ, ତାଙ୍କ ଜାଗା କ'ଣ ଜବରଦସ୍ତି?
କିନ୍ତୁ କୁଣ୍ଡି ମୁହଁ ବ୍ରିଜ ବର୍ଷ ବର୍ଷ ଦୀର୍ଘ ବର୍ଷ ଧରି
ବାସ୍, ନାଇଁ, ଶୁଣନ୍ତୁ, ଦରକାର ପଡ଼ିଲେ ନାଇଁ, ସେଥିପାଇଁ ଦି ଦି ଥର ଆମେ ଆମ ବିଧାୟକ ଆଟେମ୍ପ ନେଇଛନ୍ତି।
ତାର problem ଥିଲା, solve ହେଇଗଲା। କିନ୍ତୁ ଏଇଟା କାହିଁ କରୁନାହାନ୍ତି?
ସେ ବି କାଳିଆ ଗାଈ ପାନହାଟ ଯେଉଁଦିନ ଉଦ୍ଘାଟନ କଲେ, ସେଦିନ ବି କହିଲେ, କ୍ଲିଅର ଖୋଲିକି କହିଲେ, ଦି ଦି ଥର ଆଟେମ୍ପ ନେଇଛନ୍ତି ସିଏ। ବର୍ତ୍ତମାନ ସେ କାର୍ଯ୍ୟ ଫେଲ, ମାନେ ସେମାନେ ନ୍ୟୁଟ୍ରାଲ ରହିଛନ୍ତି। ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯୋଉଠି ଥିବ, ହାଟ ସେଠି ଉଠିଯିବ ବୋଲି ବି କହିଛନ୍ତି।
କରନ୍ତୁ ଭାଇ, ଆମକୁ ଦରକାର ପଡ଼ିଲେ ଦେଖିବା, କରିବା ନୁହଁ।
ଲାଷ୍ଟ କଥା କହିବେ, କ'ଣ ଆପଣଙ୍କୁ କ'ଣ ଲାଗୁଛି?
ନା, ଆମେ ଆଶାବାଦୀ ହବା। ଜଣେ ୟଙ୍ଗ ଲୋକ, ଆମ ଏରିଆର ଜଣେ ଯୁବ ବିଧାୟକ, ଆମେ ଆଶାବାଦୀ ହବା। ଭାଷଣ କମ୍ ଦେଇକିରି କାମ ଗୁଡ଼ାଏ କଲେ ନିଆଳିବାସୀଙ୍କର ସୁବିଧା ହେବ। କେବଳ 3 ବର୍ଷ ହେଲେ ଆମେ ଭାଷଣ ଦଉଛେ।
କ'ଣ କ'ଣ ହେବା ଦରକାର ବୋଲି ଆପଣ ଚିନ୍ତା କରୁଛନ୍ତି?
ବହୁତ ଜିନିଷ ଅଛି କରିବାର, କ'ଣ ନ ହବା କ'ଣ?
ଯୋଉଟା ଆବଶ୍ୟକ ଅଛି କ'ଣଟା?
ବହୁତ ଜିନିଷ ଆବଶ୍ୟକ। ଗୋଟେ ମେଡ଼ିକାଲରେ କିଛି ବ୍ୟବସ୍ଥା ନାହିଁ, ମେଡ଼ିକାଲଟା ତ ଦରକାର। ସ୍କୁଲରେ ଟିଚର ନାହାନ୍ତି, ସ୍କୁଲରେ ପାଣି ବୋହିଲେଇଁ, ରାସ୍ତା ଯାହା ତିଆରି ହେଇଥିଲା ଭାଙ୍ଗିଗଲାଣି ସବୁ। ତେଣୁ ସେଇଟା ତ ଆମେ ଦେଖିବା ନା।
ଲାଷ୍ଟ କ୍ୱେଶ୍ଚିନ୍, କ'ଣ ଟିକେ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କ ସରକାର ତରଫରୁ କିମ୍ବା ବିଧାୟକ କ'ଣ ଲକ୍ଷ୍ୟ ରଖିଛନ୍ତି ନିଆଳିରେ ଉନ୍ନତିକରଣ କରିବା ପାଇଁ? ଆଉ ଯେହେତୁ ଆହୁରି 3 ବର୍ଷ ରହିଲା କି 2.5 ବର୍ଷ ରହିଲା।
ଶୁଣନ୍ତୁ, ଏଇ ଯେଉଁ ମେଡ଼ିକାଲ କଥା କହିଲେ, ବିଧାୟକ ନିଶ୍ଚିତ ଭାବରେ ଡାକ୍ତର, ଭଲ ଡକ୍ଟର ଆଣିବେ, ଏଥିରେ ଦ୍ୱିମତ ହେବାର ନାହିଁ। ଆଉ କ'ଣ ସେ କାହା ଉପରେ କହିଲେ? ସେ ଆଉ କାହା ଉପରେ କହୁଛନ୍ତି? ମେଡ଼ିକାଲର ଡକ୍ଟର ତ ଆସିବ, ଆଉ କ'ଣ କହୁଛନ୍ତି?
ସେ ତ ବିଭିନ୍ନ କଥା କହୁଛନ୍ତି, ରୋଡ ହଉ, ରୋଡ ଘାଟ ହଉ କିମ୍ବା
ସବୁ ହବ, ଅପେକ୍ଷା କଲେ ସବୁ ହବ।
ଭେଟନାରୀରେ ଡ୍ରେନ୍ ପାଣି ଯେତେକ ଡ୍ରେନ୍ ଯାଉଛି, ତାର କିଛି ଏଣ୍ଡିଂ ପଏଣ୍ଟ ନାହିଁ।
ନା, ଏଣ୍ଡିଂ ହବ, ଏଣ୍ଡିଂ ହବ, ଏଣ୍ଡିଂ ହବ, ଏଣ୍ଡିଂ ହବ। ବର୍ତ୍ତମାନ ଏଇ ଯୋଉ ଫୋର୍ ଲାଇନ୍ ରାସ୍ତା ସକାଶେ ସେଇଟା ବେଗ୍ ହେଇକି ରହିଛି, ନହେଲେ ଏଣ୍ଡିଂ ସରନ୍ତାନି।